ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ବିଳମ୍ବ ନକରି ଜାଣିବା ଆଜିର ଦିନ ସମ୍ପର୍କରେ। ଆଜି ହେଉଛି 25 ଫେବୃଆରୀ ରବିବାର, 2024 ମସିହା, ଓଡ଼ିଆରେ ଫାଲ୍ଗୁନ ମାସ କୃଷ୍ଣ ପକ୍ଷ, ସୌରମାନରେ କୁମ୍ଭ 13 ଦିନ। ଦର୍ଶକ ବନ୍ଧୁ, ଜାଣିବା ଆଜିର ପଞ୍ଚାଙ୍ଗ ସମ୍ପର୍କରେ। ଆଜି ପ୍ରତିପଦ ତିଥି। ପ୍ରତିପଦ ତିଥି ସୂର୍ଯ୍ୟୋଦୟ ପରଠାରୁ ରାତ୍ର 8 ଘଣ୍ଟା 51 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ରାତ୍ର 8 ଘଣ୍ଟା 51 ମିନିଟ୍ ପରେ ଦ୍ୱିତୀୟା ତିଥି ଆରମ୍ଭ। ଆଜି ଦିନର ନକ୍ଷତ୍ର ପୂର୍ବା ଫାଲ୍ଗୁନୀ ନକ୍ଷତ୍ର। ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ସୂର୍ଯ୍ୟୋଦୟ ପରଠାରୁ ମଧ୍ୟରାତ୍ର 2 ଘଣ୍ଟା 20 ମିନିଟ୍ ପର୍ଯ୍ୟନ୍ତ ରହିବେ। ମଧ୍ୟରାତ୍ର 2 ଘଣ୍ଟା 20 ମିନିଟ୍ ପରେ ବା ଭୋର 2 ଘଣ୍ଟା 20 ମିନିଟ୍ ପରେ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଭୋଗ ହେବେ। ଆଜି ଦିନର ଚନ୍ଦ୍ର ସିଂହ ଚନ୍ଦ୍ର। ସିଂହ ରାଶିରେ ଚନ୍ଦ୍ରମା ଦିବସ ରାତ୍ର 60 ଦଣ୍ଡ ଭୋଗ ହେବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଦିନର ନିଷିଦ୍ଧ ଖାଦ୍ୟ ସମ୍ପର୍କରେ। ଆଜି କ'ଣ ଖାଇବା ମନା? ଆଜି ଦିନରେ ଆପଣମାନେ କୁଷ୍ମାଣ୍ଡ ଅର୍ଥାତ୍ ପାଣି କଖାରୁକୁ ଖାଦ୍ୟ ହିସାବରେ ଗ୍ରହଣ କରନ୍ତୁ ନାହିଁ। ସୂର୍ଯ୍ୟୋଦୟ ପରଠାରୁ ରାତ୍ର 8 ଘଣ୍ଟା 55 ମିନିଟ୍ ପର୍ଯ୍ୟନ୍ତ ଆପଣ ପାଣି କଖାରୁକୁ ଖାଆନ୍ତୁ ନାହିଁ। ରାତ୍ର 8 ଘଣ୍ଟା 55 ମିନିଟ୍ ପରେ ବୃହତି ଅର୍ଥାତ୍ ବୋଇତାଳୁକୁ ମଧ୍ୟ ଖାଦ୍ୟ ହିସାବରେ ଗ୍ରହଣ କରନ୍ତୁ ନାହିଁ। ଆସନ୍ତୁ ଜାଣିବା ଆଜି ଦିନର ଘାତ ଚନ୍ଦ୍ର ଏବଂ ଘାତ ବାର ଥିବା ରାଶି ସମ୍ପର୍କରେ। ଆଜି କର୍କଟ ରାଶି ଏବଂ ମକର ରାଶି ବ୍ୟକ୍ତିଙ୍କର ଘାତଚନ୍ଦ୍ର ଯୋଗ ରହୁଛି ଏବଂ ମେଷ ରାଶି ବ୍ୟକ୍ତିଙ୍କର ଘାତ ବାର ଯୋଗ ରହୁଛି। ତେବେ ରାଶିଫଳରେ ସେ ସମ୍ପର୍କରେ ଆମେ ବିସ୍ତୃତ ଆଲୋଚନା କରିବା। ଏବେ ଆମ କାର୍ଯ୍ୟକ୍ରମର ପ୍ରଥମ ବିଭାଗ ଆପଣଙ୍କ ଜୀବନରେ ଦେଖାଦେଉଥିବା କେତେକ ସମସ୍ୟା ଏବଂ ତା'ର ସମାଧାନ ଏବଂ ଜ୍ୟୋତିଷଶାସ୍ତ୍ରର ଗୂଢ଼ ରହସ୍ୟ, ଗୂଢ଼ ନିୟମ ସମ୍ପର୍କରେ ଜାଣିବା। ରାହୁ ଯଦି ଜାତକରେ ଅତ୍ୟନ୍ତ ଅଶୁଭ ସ୍ଥିତିରେ ଥାଏ ବା ନକାରାତ୍ମକ ସ୍ଥିତିରେ ଥାଏ, ତାହେଲେ ଦେଖାଦିଏ ବ୍ୟକ୍ତିବିଶେଷଙ୍କର ମାନସିକ ସ୍ଥିତି ସ୍ଥିର ରହେ ନାହିଁ। ରାହୁ ଏଭଳି ଏକ ଗ୍ରହ ଯାହାକୁ ବିଜ୍ଞାନରେ ବା ଆଷ୍ଟ୍ରୋ ସାଇନ୍ସରେ ତାକୁ ବ୍ଲାକ୍ ହୋଲ୍ ବୋଲି କୁହାଯାଇଛି। ସୂର୍ଯ୍ୟ ଭଳି ଜ୍ୱଳନ୍ତ ପିଣ୍ଡ, ଯିଏ ଅତି ଜ୍ୱଳନ୍ତ ପାୱାର, ମୋଷ୍ଟ ପାୱାରଫୁଲ୍ ଗ୍ରହ ହେଉଛନ୍ତି ସୂର୍ଯ୍ୟ, ତାଙ୍କୁ ଯିଏ କିଛି ସମୟ ପାଇଁ ଗ୍ରାସ କରେ ସେ ହେଉଛନ୍ତି ରାହୁ। ତେଣୁ ରାହୁ ହେଉଛନ୍ତି ବହୁତ ପାୱାରଫୁଲ୍ ଗ୍ରହ ଏବଂ ରାହୁ କେତୁକୁ ଜ୍ୟୋତିଷ ଶାସ୍ତ୍ରରେ ପ୍ରାରବ୍ଧ ରେଖା ବୋଲି ମଧ୍ୟ କୁହାଯାଇଛି। ମହର୍ଷି ଏହାକୁ ପ୍ରାରବ୍ଧ ରେଖା ବୋଲି କହିଛନ୍ତି। ପୂର୍ବ ଜନ୍ମର କର୍ମର ଫଳ ରାହୁ ପ୍ରଦାନ କରିଥାନ୍ତି, କେତୁ ପ୍ରଦାନ କରିଥାନ୍ତି। ତେବେ ଯଦି ରାହୁ ଦ୍ୱାରା ବ୍ୟକ୍ତିବିଶେଷ ପ୍ରଭାବିତ ହୋଇଥାଏ ଏବଂ ରାହୁ ନକାରାତ୍ମକ ଥାଏ, ତାହେଲେ ବ୍ୟକ୍ତିବିଶେଷଙ୍କର ମାନସିକ ସ୍ଥିତି ସ୍ଥିର ରହିନଥାଏ। ବ୍ୟକ୍ତିବିଶେଷ ଦ୍ୱନ୍ଦ୍ୱମନା ହୋଇଥାନ୍ତି। ତାଙ୍କ ମନରେ କନଫ୍ୟୁଜନ୍ ବା ଗୋଟେ ଇଲୁଜନ୍ ଭାବ କ୍ରିଏଟ୍ ହୋଇଥାଏ, ଦ୍ୱନ୍ଦ୍ୱ ଭାବ କ୍ରିଏଟ୍ ହୋଇଥାଏ। ରାହୁ ଦ୍ୱାରା ପ୍ରଭାବିତ ହୋଇଥିବା ବ୍ୟକ୍ତିବିଶେଷ ନିଶା ଦ୍ୱାରା ମଧ୍ୟ ନିଶାଗ୍ରସ୍ତ ହୋଇଥାନ୍ତି, ଅର୍ଥାତ୍ ମଦ୍ୟପାନ କରିଥାନ୍ତି, ସୁରାପାନ କରିଥାନ୍ତି, ଡ୍ରଗ୍ସ ବା କିଛି ଆଡ଼ିକ୍ଟେଡ଼ ମଧ୍ୟ ହୋଇଯାଇଥାନ୍ତି। ରାହୁ ଯଦି ନକାରାତ୍ମକ ଚାଲିଥାଏ, ତାହେଲେ ବ୍ୟକ୍ତିବିଶେଷ ସେୟାର ମାର୍କେଟରେ ଅଧିକ ଇନଭେଷ୍ଟମେଣ୍ଟ କରିବା ପାଇଁ ଆଗ୍ରହ କରିଥାନ୍ତି, ଜୁଆ ବା ସଟ୍ଟାରେ ଅଧିକ ଇନଭେଷ୍ଟମେଣ୍ଟ କରିବା ପାଇଁ ଚିନ୍ତା କରିଥାନ୍ତି। ହଠାତ୍ ରାତି ରାତି କେମିତି କୋଟିପତି ହେଇଯିବା, ହଠାତ୍ କେମିତି ଆମେ ଅଧିକ ଅର୍ଥ ଉପାର୍ଜନ କରିବା, ବହୁତ ଆଶାରେ ସବୁକିଛି ହରାଇଥାନ୍ତି। ମୂଳ ପୁଞ୍ଜି ମଧ୍ୟ ତାଙ୍କର ନଷ୍ଟ ହୋଇଯାଇଥାଏ। ରାହୁ ଯଦି ପିଲାମାନଙ୍କ ଜାତକରେ ଚାଲିଥାଏ ଏବଂ ସେଇ ପିଲାଙ୍କର ଜାତକରେ ରାହୁ ମହାଦଶା ଚାଲିଥାଏ, ରାହୁ ନକାରାତ୍ମକ ଥାଏ, ପିଲା ଯଦି ନବମ, ଦଶମ କିମ୍ବା 12th ବା +2 ପରୀକ୍ଷା ଦେଉଥାନ୍ତି କିମ୍ବା କୌଣସି ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥାନ୍ତି, ତାହେଲେ ଆଳସ୍ୟ ପରାୟଣ ହୋଇଥାନ୍ତି। ଅତି ପରିଶ୍ରମ କରିଥିଲେ ମଧ୍ୟ ବା ପଢ଼ାପଢ଼ି କରୁଥିଲେ ମଧ୍ୟ ସଫଳତା ମିଳେ ନାହିଁ। ମନ ବାରମ୍ବାର ବିଚଳିତ ହୁଏ। ତେଣୁ ରାହୁ ଯଦି ନକାରାତ୍ମକ ଥାନ୍ତି, ତାହେଲେ ରାହୁଙ୍କ ପାଇଁ ପ୍ରତିକାର କରିବା ଆବଶ୍ୟକ। ଶାସ୍ତ୍ରରେ ସୁନ୍ଦର ଭାବରେ କୁହାଯାଇଛି, ଦଶା ଆଦୌ ଦୁଃଖମ ଆପ୍ନୋତି, ଦଶା ମଧ୍ୟେ ମହତ ସୁଖମ, ଦଶା ଅନ୍ତେ ଫଣିନାଥସ୍ୟ ପିତୃନାଶମ ପଦଚ୍ୟୁତି। ଯେତେବେଳେ ରାହୁ ମହାଦଶା ଚାଲିଥାଏ, ଯଦି ବ୍ୟକ୍ତିବିଶେଷଙ୍କର ରାହୁ ମହାଦଶା ଚାଲିଛି ଏବଂ ତାଙ୍କର ପିତା ବା ମାତା ବା ତାଙ୍କର ଘର ଯଦି ବୁଢ଼ାବାପା ବୁଢ଼ୀମାଙ୍କର ବୟସ 70 ବର୍ଷ 80 ବର୍ଷରୁ ଅଧିକ ଥାଏ ବା 60 65 ବର୍ଷରୁ ଅଧିକ ଥାଏ, ତାହେଲେ ପିତୃନାଶ ଅର୍ଥାତ୍ ପିତାଙ୍କର ବା ପିତାମହଙ୍କର ଅର୍ଥାତ୍ ବାପାଙ୍କର, ଜେଜେଙ୍କର, ବୋଉଙ୍କର ମାନେ ମାଆଙ୍କର କିମ୍ବା ଜେଜେମାଙ୍କର ଅକାଳ ବିୟୋଗ ମଧ୍ୟ ରାହୁଙ୍କ ସମୟରେ ହୋଇଥାଏ।
ରାହୁ ମହାଦଶା ଚାଲିଲେ ବ୍ୟକ୍ତିବିଶେଷଙ୍କର ମାନସିକ ସ୍ଥିରତା ରହେ ନାହିଁ। ଏଣୁ ତେଣୁ କଥା ଗୁଡ଼ିଏ ଭାବନ୍ତି, ଉଚ୍ଚ ସ୍ୱପ୍ନ ଦେଖନ୍ତି ଏବଂ ଅସୁବିଧାରେ ପଡ଼ିଥାନ୍ତି। ତେଣୁ ଯଦି ରାହୁ ଆପଣଙ୍କର ନକାରାତ୍ମକ, ବ୍ୟବସାୟରେ ମଧ୍ୟ ବହୁତ କ୍ଷତି ହୋଇଥାଏ, କର୍ମକ୍ଷେତ୍ରରେ ମଧ୍ୟ ଶତ୍ରୁବୁଦ୍ଧି ହୋଇଥାନ୍ତି, ଅଯଥା ବାଦ ବିବାଦ, ଆପଣଙ୍କର ମାଲି ମକଦ୍ଦମା, ଏସବୁ ଭୟ ମଧ୍ୟ ରହିଥାଏ। ତେଣୁ ଦୁର୍ଘଟଣା ମଧ୍ୟ ରାହୁଙ୍କ ପାଇଁ ଘଟିଥାଏ। ରୋଡ଼ ଆକ୍ସିଡେଣ୍ଟ ଯେଉଁ ହୁଏ, ତା ରାହୁ ମହାଦଶା ସମୟରେ ବିଶେଷ କରି ହୋଇଥାଏ। ଯଦି ଜାତକରେ ଆପଣଙ୍କ ରାହୁ ମହାଦଶା ଚାଲିଛି ବା ଜାତକରେ ରାହୁ ନକାରାତ୍ମକ ସ୍ଥିତିରେ ଅଛନ୍ତି, ତାହେଲେ କ'ଣ କରିବେ? ସରଳ ପ୍ରତିକାର। ରାହୁଙ୍କର ବୃକ୍ଷ ହେଉଛି ଶ୍ୱେତ ଚନ୍ଦନ ବୃକ୍ଷ। ସବୁଠାରୁ ଇଜି ଟିପ୍ସ, ଶ୍ୱେତ ଚନ୍ଦନ ବୃକ୍ଷ ଆପଣ କୁଣ୍ଡରେ ଲଗାଇ, ଯାହାକୁ ଆମେ ହ୍ୱାଇଟ୍ ସ୍ୟାଣ୍ଡେଲ୍ ପ୍ଲାଣ୍ଟ କହୁ ଇଂରାଜୀରେ, ହ୍ୱାଇଟ୍ ସ୍ୟାଣ୍ଡେଲ୍ ପ୍ଲାଣ୍ଟ, ଶ୍ୱେତ ଚନ୍ଦନ ବୃକ୍ଷ କୁଣ୍ଡରେ ଆପଣ ଲଗେଇ ତାକୁ ବଞ୍ଚେଇବେ। ଏବଂ ଆପଣ ଦେଖିବେ, ଆମର ଏ ଓଡ଼ିଶାର ଜଳବାୟୁରେ ଶ୍ୱେତଚନ୍ଦନ ବଞ୍ଚିବା ବି କଷ୍ଟ। ଯେତେବେଳେ ଆପଣ ଯେଉଁଠୁ ଆପଣ ନର୍ସରୀ ଆଣୁଛନ୍ତି, ସେ ଶ୍ୱେତଚନ୍ଦନ ମୂଳରେ ଗୋଟେ ଘାସ ଭଳିଆ ଆପଣଙ୍କର ଗୋଟେ ଥିବ, ଫଙ୍ଗସ୍ ଟାଇପ୍ର ଆପଣଙ୍କର ଗୋଟେ ଗଛଟେ ଥିବ ଘାସ ଭଳିଆ, ସେ ଗଛଟି ତାର ମୂଳ ରହିଲେ ହିଁ ଗଛଟି ବଞ୍ଚିବ, ଶ୍ୱେତଚନ୍ଦନ ଗଛ। ତେଣୁ ତାକୁ ମଧ୍ୟ ରଖେଇବେ, ବଞ୍ଚେଇକି ରଖିବେ, ଦେଲେ ଗଛ ତା ଦେହରୁ ବଳ ପାଇକିରି ଶ୍ୱେତଚନ୍ଦନ ଗଛ ବଢ଼ିବ ଏବଂ ଗୋଟେ ବଡ଼ ହୋଇଗଲା ପରେ ଆଉ କିଛି ଅସୁବିଧା ନାହିଁ। ତେଣୁ ଶ୍ୱେତଚନ୍ଦନ ଗଛକୁ ଆପଣ ଲଗାଇ ପ୍ରତ୍ୟେକ ଦିନ ଧଳା ଫୁଲ ଦେଇ ଆପଣ ପୂଜା କରିବେ। ଏହା ସହିତ ରାହୁ ଯଦି ଆପଣଙ୍କ ଜାତକରେ ରାହୁ ମହାଦଶା ଚାଲିଛି, ଆପଣ ବିବାହ କରିସାରିଛନ୍ତି, ଶ୍ୱଶୁର ଘରକୁ ମଧ୍ୟ ରିପ୍ରେଜେଣ୍ଟେଟିଭ୍ କରିଥାଏ ରାହୁ। ତେଣୁ ଶ୍ୱଶୁର ଘର ଲୋକଙ୍କ ସହିତ କେବେ ମତାନ୍ତର ମନାନ୍ତର ଆପଣ ପରିସ୍ଥିତିରେ ରହିବେ ନାହିଁ। ଶ୍ୱଶୁର ଘର ଲୋକଙ୍କ ସହିତ ବାଦ ବିବାଦରେ ଆପଣ ଯିବେ ନାହିଁ, ନଚେତ୍ ରାହୁ ଖରାପ ରହିବ। ବିଶେଷ କରି ଶାଶୁ ଶ୍ୱଶୁରଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବେ। ରାହୁଙ୍କୁ ପ୍ରପିତା କୁହାଯାଏ, ଅର୍ଥାତ୍ ଆପଣଙ୍କ ପିତାଙ୍କର ପିତା, ଜେଜେବାପା ଆପଣଙ୍କ ଘରେ ଅଛନ୍ତି, ବୁଢ଼ା ବାପା, ତାଙ୍କୁ ଆପଣ ମନ ଖୁସି କରିବେ। ତାଙ୍କର ଯାହା ଭଲ ପାଆନ୍ତି ଖାଇବାକୁ, ତାଙ୍କୁ ଖାଇବାକୁ ଦେବେ, ଭଲ କପଡ଼ା ଦେବେ ବା ବୁଢ଼ୀମାଙ୍କୁ ଆପଣ ଭଲ କପଡ଼ା ଦେବେ। ଦେଖିବେ ରାହୁଙ୍କର ଯେଉଁ ନକାରାତ୍ମକ ସ୍ଥିତି ରହିଛି ତାହା ଦୂରୀଭୂତ ହେବ। ବିଶେଷ କରି ଯେଉଁମାନେ ବିକଳାଙ୍ଗ ବ୍ୟକ୍ତି ବିଶେଷ, କୁଷ୍ଠ ରୋଗୀ, ବିକଳାଙ୍ଗ ବ୍ୟକ୍ତିବିଶେଷ, ହାତ ଗୋଡ଼ ନାହିଁ, ଖଣ୍ଡିଆ ଲୋକ, ତାଙ୍କୁ ନିଶ୍ଚୟ ଆପଣ ଶନିବାର ଗୁଡ଼ିକରେ ସାହାଯ୍ୟ ସହଯୋଗ କରନ୍ତୁ। ପେଟ ପୁରା ଅନ୍ନ ଭୋଜନ ତାଙ୍କୁ ଖାଇବାକୁ ଦିଅନ୍ତୁ। ଦେଖିବେ ରାହୁଙ୍କର ଯାହା ବି ନକାରାତ୍ମକ ସ୍ଥିତି ରହିଛି ତାହା ଦୂରୀଭୂତ ହେବ। ଏବଂ ରାହୁ ମହାଦଶା ଯଦି ଚାଲିଛି, କୁସଙ୍ଗଠାରୁ ନିଜକୁ ଦୂରେଇ ରଖନ୍ତୁ। ଅଧିକ କେମିତି ପ୍ରଫିଟେବୁଲ୍ ସ୍ଥିତି ଯିବେ, ରାତାରାତି କୋଟିପତି ହେଇଯିବେ, ବହୁତ କିଛି ଆପଣ ହାସଲ କରିବେ, ବଡ଼ ବଡ଼ ସ୍ୱପ୍ନ ଦେଖନ୍ତୁ ନାହିଁ, ନଚେତ୍ ନକାରାତ୍ମକ ହୋଇ ଏହାର ପରିଣାମ ପଡ଼ିବ। ତେଣୁ ଯେଉଁ ପ୍ରତିକାର ଗୁଡ଼ିକୁ କହିଲି, ସେ ପ୍ରତିକାର କରନ୍ତୁ, ରାହୁ ଆପଣଙ୍କ ପାଇଁ ଶୁଭପ୍ରଦ ହେବେ। ଦର୍ଶକ ବନ୍ଧୁ, ଆସନ୍ତୁ ବିଳମ୍ବ ନ କରି ଜାଣିବା ମେଷରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି ବିତିବ। ମେଷରାଶି। ମେଷରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଘାତବାର ରହୁଛି। ଘାତବାର ଥିବାରୁ ଜଗି ରଖି ଆପଣ ଚଳନ୍ତୁ। ଆପଣ ଆଜି ଦିନରେ ଟିକିଏ ଆଳସ୍ୟ ପରାୟଣ ହେବେ, ଟିକେ ସୁସ୍ଥିଆ ସ୍ୱଭାବର ରହିବେ। ଅପରାହ୍ନ ସମୟରେ କୌଣସି ଦୂରଯାତ୍ରା କରିବେ, ମାଙ୍ଗଳିକ କାର୍ଯ୍ୟରେ ନିଜକୁ ସାମିଲ କରିବେ, ବିବାହ ବ୍ରତ ଆଦି ମାଙ୍ଗଳିକ କାର୍ଯ୍ୟରେ ସାମିଲ କରିବେ। ବନ୍ଧୁଙ୍କ ଗୃହକୁ ଯାତ୍ରା କରିପାରନ୍ତି ବା ବନ୍ଧୁ ଦର୍ଶନ କରିପାରନ୍ତି, କିମ୍ବା କୌଣସି ହୋଟେଲ, ରେଷ୍ଟୁରାଣ୍ଟ ବା କୌଣସି ଦ୍ରବ୍ୟ କ୍ରୟ କରିବା ପାଇଁ ଆପଣ ଆଗ୍ରହୀ ହୋଇପାରନ୍ତି। ମହିଳାମାନେ କିଛି ଦ୍ରବ୍ୟ କ୍ରୟ କରିବେ, କୌଣସି ଆନୁଷ୍ଠାନିକ କାର୍ଯ୍ୟରେ ଯୋଗଦାନ କରିବେ। ଏପରିକି ଆମୋଦନ ପ୍ରମୋଦନ ପାଇଁ ଆପଣ ବନ୍ଧୁଙ୍କ ଗୃହ ବା ସିନେମା ଯାତ୍ରାକୁ ମଧ୍ୟ ଆପଣାଇ ପାରନ୍ତି ଦେଖିବା ପାଇଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଦିନର ଲାଲ। ଲାଲ ରଙ୍ଗକୁ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପାଇବା ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ରକ୍ତ ଚନ୍ଦନ କପାଳରେ ମାରି ବା ବେକରେ ଟିକେ ମାରି ଆପଣ ଦୂରଯାତ୍ରା କରନ୍ତୁ, ଦିନଟି ଶୁଭପ୍ରଦ ହେବ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। କର୍ମକ୍ଷେତ୍ରରେ କର୍ମହେତୁକ ସ୍ଥିତି ଶୁଭ ରହିବ। ଆଜି ଦିନରେ ଚାପମୁକ୍ତ ହୋଇ ଆପଣ ଆରାମରେ ଦିନଟିକୁ ଅତିବାହିତ କରିବେ। ବ୍ୟବସାୟୀମାନଙ୍କ ପାଇଁ ବ୍ୟବସାୟିକ ସଫଳତା ପ୍ରାପ୍ତି କରିବେ। ଗୃହିଣୀମାନେ ଗୃହ କାର୍ଯ୍ୟ ସହିତ ଦୂରଯାତ୍ରା କରିବା ପାଇଁ ଆଗ୍ରହ କରିବେ। ବନ୍ଧୁ ଦର୍ଶନର ଯୋଗ ରହିଛି। ଅପରାହ୍ନ ସମୟରେ କିଛି ସୁସ୍ୱାଦୁ ଭୋଜନ କିମ୍ବା କୌଣସି ଦ୍ରବ୍ୟ କ୍ରୟ କରିବାର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ଆଜି ଦିନର ଶୁଭ ରଙ୍ଗ ଆପଣଙ୍କର ମେରୁନ୍ ବା ଆମେ କହିବା ଖଇର ରଙ୍ଗ। ଖଇର ରଙ୍ଗକୁ ଆପଣ ବ୍ୟବହାର କରନ୍ତୁ, ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଶୁଭ ସଂଖ୍ୟା ହିସାବରେ ନମ୍ବର 6କୁ ବ୍ୟବହାର କରନ୍ତୁ, ଯାହା ଆପଣଙ୍କ ପାଇଁ ଲକି ସାବ୍ୟସ୍ତ ହେବ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଯେତେବେଳେ ଘରୁ ବାହାରକୁ ଯାଉଛନ୍ତି, ସେତେବେଳେ ଆପଣ କାଉକୁ କିଛି ଖାଦ୍ୟ ବା ରୁଟି ଦେଇ ଆପଣ ଦୂରଯାତ୍ରା କରନ୍ତୁ, ଯାତ୍ରା ଶୁଭପ୍ରଦ ହେବ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆନନ୍ଦ ଉଲ୍ଲାସର ସହିତ ଅତିବାହିତ କରିବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ପୂର୍ବରୁ ଯେଉଁ ଚିନ୍ତା ବା ଦୁଶ୍ଚିନ୍ତା ଥିଲା, ତାହା ଦୂରୀଭୂତ ହେବ। ବନ୍ଧୁ ଦର୍ଶନର ଯଥେଷ୍ଟ ଯୋଗ ରହିଛି। ଦାମ୍ପତ୍ୟ ଜୀବନରେ ସୁଖ ବା ଆମୋଦ ପ୍ରମୋଦତାର ଯୋଗ କଟିବାର ରହିଛି ଦିନଟି। ଆଜି ଦିନଟି ଆପଣ ଦୂର ସ୍ଥାନକୁ ଯାତ୍ରା କରିବେ, ବନ୍ଧୁ ଦର୍ଶନ କରିବେ। ସ୍ୱାସ୍ଥ୍ୟ ହେତୁକ ବାଧା ଥିଲେ ତାହା ଦୂରୀଭୂତ ହେବ। କୌଣସି ଦ୍ରବ୍ୟ ଆପଣଙ୍କୁ ଉପହାର ସୂତ୍ରରେ ଅନ୍ୟମାନଙ୍କ ଠାରୁ ମିଳିବ ଏବଂ ବ୍ୟବସାୟୀମାନେ ବ୍ୟବସାୟିକ ସଫଳତା ପ୍ରାପ୍ତି କରିବେ, ଆର୍ଥିକ ସ୍ଥିତିକୁ ଅଭିବୃଦ୍ଧି କରିବେ। ଆପଣଙ୍କ ପାଇଁ ଆଜି ଦିନର ଶୁଭ ରଙ୍ଗ ଲାଲ, ସବୁଜ ଏବଂ ମେରୁନ୍ ବା ଖଇର କଫି କଲର୍କୁ ମଧ୍ୟ ବ୍ୟବହାର କରିପାରିବେ। ଶୁଭ ସଂଖ୍ୟା ହିସାବରେ ନମ୍ବର 5କୁ ବ୍ୟବହାର କରନ୍ତୁ, ନମ୍ବର 6କୁ ବ୍ୟବହାର କରନ୍ତୁ, ଦିନଟି ଶୁଭପ୍ରଦ ହେବ। ଅଧିକ ଶୁଭ ଫଳ ପାଇବା ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ଆପଣଙ୍କର ଘର ଯଦି ପିଜୁଳି ଗଛ ଲାଗିଛି, ତାହେଲେ ପିଜୁଳି ଗଛ ମୂଳରେ ଜଳ ଦାନ କରି ଆପଣ ଦୂରଯାତ୍ରା କରନ୍ତୁ। ନଚେତ୍ ଆପଣଙ୍କର କଦଳୀ ବୃକ୍ଷ ମୂଳରେ ଜଳଦାନ କରି ଦୂରଯାତ୍ରା କରନ୍ତୁ, ଯାତ୍ରା ଶୁଭପ୍ରଦ ହେବ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିଙ୍କର ଆଜି ହେଉଛି ଘାତଚନ୍ଦ୍ର, ଯେଉଁଟାକି ପ୍ରଥମରୁ ମୁଁ ଆଜି ଆଲୋଚନା କରିଥିଲି। ଘାତଚନ୍ଦ୍ର ଥିବାରୁ ଦିନଟିଏ ଜଗି ରଖି ଚଳନ୍ତୁ। ଖର୍ଚ୍ଚାନ୍ତ ଆପଣ ଅଧିକ ହୋଇପାରନ୍ତି। ଆପଣଙ୍କର ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। କୌଣସି ଦ୍ରବ୍ୟ କ୍ରୟ କରିବାକୁ ଯାଇ ଦରକାର ଠାରୁ ଅଧିକ ଖର୍ଚ୍ଚାନ୍ତ ହୋଇପାରନ୍ତି। ବନ୍ଧୁବାନ୍ଧବଙ୍କୁ ସାହାଯ୍ୟ କରିବାକୁ ଯାଇ ବା କିଛି ଉପହାର ଦେବାକୁ ଯାଇ ଅଧିକ ଖର୍ଚ୍ଚାନ୍ତ ହୋଇପାରନ୍ତି। ପଡ଼ୋଶୀମାନଙ୍କ ସହିତ କୌଣସି କଥାକୁ ନେଇ ବା ବନ୍ଧୁଙ୍କ ସହିତ କୌଣସି କଥାକୁ ନେଇ ମତ ପାର୍ଥକ୍ୟ ଉପୁଜିପାରେ। ଦାମ୍ପତ୍ୟ ଜୀବନରେ ଛୋଟ ଛୋଟ କଥାକୁ ନେଇ ଲାଇଫ୍ ପାର୍ଟନରଙ୍କ ସହିତ, ଜୀବନସାଥୀଙ୍କ ସହିତ ତର୍କ ବିତର୍କ ଦେଖାଦେଇପାରେ। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ଚିନ୍ତିତ ହୋଇପାରନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା, ବିଶେଷ କରି ଆଣ୍ଠୁରେ ଯନ୍ତ୍ରଣା, ତଳ ପାଦରେ ଯନ୍ତ୍ରଣା, ମେରୁଦଣ୍ଡରେ ଯନ୍ତ୍ରଣା ଏବଂ ଥଣ୍ଡାଜନିତ ସମସ୍ୟା ଦେଖାଦେଇପାରେ। ଆଜି ଦିନରେ ଦିନଟିକୁ ରିଷ୍ଟଖଣ୍ଡିତ କରିବା ପାଇଁ କେତେକ ପ୍ରତିକାର କରିବେ। ପ୍ରଥମେ ଶୁଭ ରଙ୍ଗ ମୁଁ କହିଦେବି। ଶୁଭ ରଙ୍ଗ ହିସାବରେ ଧଳା, ନୀଳ ଏବଂ ଆକାଶୀ ରଙ୍ଗକୁ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 3କୁ ବ୍ୟବହାର କରନ୍ତୁ ଏବଂ ଘାତଚନ୍ଦ୍ର ହେତୁକ ଯେଉଁ ରିଷ୍ଟ ରହିଛି, ତାର ଖଣ୍ଡନ ପାଇଁ ଆପଣଙ୍କର ଗଣପତିଙ୍କୁ ଆପଣ ଦର୍ଶନ କରନ୍ତୁ। ଗଣପତିଙ୍କ ନିକଟରେ ବା ଭଗବାନ ଗଣେଶଙ୍କ ନିକଟରେ ଅଷ୍ଟଦଳ ଦୁର୍ବ ଅର୍ପଣ କରି ଦୂରଯାତ୍ରା କରନ୍ତୁ ଏବଂ ସେ ଦୁର୍ବକୁ ଆପଣ ନିଜ ପକେଟରେ ବା ପର୍ସରେ ରଖି ଦୂରଯାତ୍ରା କରନ୍ତୁ, ଯାହାକି ଆପଣଙ୍କ ପାଇଁ ଯାହା ବି ଘାତ ପ୍ରତିଘାତ ରହିଛି ତାର ଦୂରୀକରଣ କରିବ ବା ସମସ୍ୟାର ସମାଧାନ କରିବ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିବ। ଆପଣ ଆଜି ଦିନରେ ଟିକେ ବିଳାସ ବ୍ୟସନ ପ୍ରିୟ ହେବେ। ଆଜି ଦିନରେ ଆପଣ ଅଳସୁଆମୀ ଟିକେ ଆପଣଙ୍କର ଦେଖା ଦେଇପାରେ ବା ଆପଣ ଟିକେ ଲେଜିନେସ୍ ଶରୀରରେ ଜାତ ହୋଇପାରେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ବନ୍ଧୁଙ୍କ ସହିତ ଦୂରଯାତ୍ରା କରିବେ। ଯାହା ପୂର୍ବରୁ ବାଧାବିଘ୍ନ ରହିଥିଲା ତାହା ଦୂରୀଭୂତ ହେବ। ଅନେକ କ୍ଷେତ୍ରରେ ଆପଣ ନିଜେ ନେତୃତ୍ୱ ନେବେ। ଅପରାହ୍ନ ସମୟରେ କୌଣସି ସଭା ସମିତି, ଆନୁଷ୍ଠାନିକ କାର୍ଯ୍ୟରେ ଯୋଗଦାନ କରି ନିଜକୁ ଗୌରବାନ୍ୱିତ ମନେ କରିବେ। ଆପଣଙ୍କ ପାଇଁ ପାରିବାରିକ ଜୀବନ ଶୁଭପ୍ରଦ ରହିଛି। ଶୁଭ ରଙ୍ଗ ହିସାବରେ ଲାଲ, ଖଇର ଏହି ରଙ୍ଗକୁ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5କୁ ଆଜି ଦିନରେ ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ଟିପ୍ସ, ଆପଣ ରକ୍ତଚନ୍ଦନ କପାଳରେ ଲଗାଇ ବା ଗଳାରେ ଲଗାଇ ଦୂରଯାତ୍ରା କରନ୍ତୁ, ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆୟର ସ୍ରୋତ ଉତ୍ତମ ରହିବ। ଭଲ ଆୟ ଆପଣ କରିବେ ବା ଆମଦାନୀ ଭଲ ହେବ। ବ୍ୟବସାୟୀମାନଙ୍କ ପାଇଁ ବ୍ୟବସାୟିକ ସଫଳତା ବା ଅର୍ଥପ୍ରାପ୍ତି ଯୋଗ ରହିଛି। କର୍ମକ୍ଷେତ୍ରରେ ଯାହା ବାଧାବିଘ୍ନ ରହିଥିଲା ପୂର୍ବରୁ ତାହା ଦୂରୀଭୂତ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିଛି। ଗୃହିଣୀମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ଆଜି ଅବସର ସମୟ ମିଳିବ। ଅପରାହ୍ନ ସମୟରେ ଦୂରଯାତ୍ରା କରିବେ, ବନ୍ଧୁଙ୍କ ସହିତ ନୈଶ୍ୟ ଭୋଜିରେ ସାମିଲ ହେବେ, ବନ୍ଧୁବାନ୍ଧବଙ୍କ ଗୃହକୁ ଯାତ୍ରା କରିବେ ବା ବନ୍ଧୁ ଆପଣଙ୍କ ଘରକୁ ଆସିବେ, ସୁସ୍ୱାଦୁ ଭୋଜନ ଆଜ୍ଞା ଗ୍ରହଣ କରିବେ। ଆପଣଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ନୀଳ, ସବୁଜ କିମ୍ବା କମଳା ରଙ୍ଗର ବସ୍ତ୍ରକୁ ବ୍ୟବହାର କରନ୍ତୁ, ଦିନଟି ଶୁଭପ୍ରଦ ହେବ। ଶୁଭ ସଂଖ୍ୟା ହିସାବରେ ନମ୍ବର 6କୁ ବ୍ୟବହାର କରନ୍ତୁ, ଦିନଟି ଶୁଭପ୍ରଦ ହେବ। ଆଜି ଦିନର ଟିପ୍ସ, ଆପଣ ଯେତେବେଳେ ଘରୁ ଦୂରଯାତ୍ରା କରୁଛନ୍ତି ଆଉ ଯାତ୍ରା ପୂର୍ବରୁ ଆପଣ କୁନି କୁନି ପିଲାମାନଙ୍କୁ, ଛୋଟ ପିଲାମାନଙ୍କୁ କିଛି ଚକୋଲେଟ୍ ବା ବିସ୍କୁଟ ପ୍ରଦାନ କରି ଦୂରଯାତ୍ରା କରନ୍ତୁ ବା ଛୋଟ ପିଲାଙ୍କ ପାଇଁ କିଛି ଉପହାର ଦିଅନ୍ତୁ। ଦେଖିବେ ଦିନଟି ଶୁଭପ୍ରଦ ହେବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଆସନ୍ତୁ ଜାଣିବା ତୁଳାରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି କଟିବ। ତୁଳାରାଶି। ତୁଳାରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ପାରିବାରିକ ଜୀବନ ସୁଖପ୍ରଦ ହେବ। ସନ୍ତାନଙ୍କର କାର୍ଯ୍ୟକଳାପକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଭ୍ରମଣ ଉଦ୍ଦେଶ୍ୟରେ ଦୂରଯାତ୍ରା କରିବେ ବା ଆଜି ଦିନରେ ଭ୍ରମଣ ଯୋଗ ରହିଛି। ଅପରାହ୍ନ ସମୟରେ କିଛି ସୁସ୍ୱାଦୁ ଭୋଜନ କ୍ରୟ ଆପଣଙ୍କର କ୍ରୟ କରିବା ବା ପ୍ରାପ୍ତି କରିବା, କିଛି ନୂତନ ଦ୍ରବ୍ୟ ବା ବସ୍ତ୍ରକୁ କ୍ରୟ କରିବାର ପୂର୍ଣ୍ଣ ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି ଏବଂ ମହିଳାମାନଙ୍କ ପାଇଁ ମଧ୍ୟ ଦିନଟି ଶୁଭ ରହିଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଦିନରେ ଧଳା, ଲାଲ ଏବଂ ଖଇର, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ, ଦିନଟି ଶୁଭପ୍ରଦ ହେବ। ଶୁଭ ସଂଖ୍ୟା ହିସାବରେ ନମ୍ବର 6 ଏବଂ 5, 5 6 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ, 5 ଏବଂ 6, ଦିନଟି ଶୁଭପ୍ରଦ ହେବ। ଆପଣଙ୍କ ପାଇଁ ଟିପ୍ସ, ଆପଣ ଯେତେବେଳେ ଘରୁ ବାହାରକୁ ଯାଉଛନ୍ତି, ଚଢ଼େଇଙ୍କୁ କିଛି ଦାନା ଦେଇ ଦୂରଯାତ୍ରା କରନ୍ତୁ, ଯାତ୍ରା ହେତୁକ ଶୁଭଫଳ ପ୍ରାପ୍ତି କରିବେ। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି ସର୍ବୋତ୍ତମ ରହିଛି। ଯାହା ବି ବାଧା ବିଘ୍ନ ପୂର୍ବରୁ ଥିଲା ତାହା ଦୂରୀଭୂତ ହେବ। କର୍ମକ୍ଷେତ୍ରର ମାର୍ଗ ପ୍ରଶସ୍ତ ହେବ। ବ୍ୟବସାୟୀମାନେ ବ୍ୟବସାୟିକ ସଫଳତା ପ୍ରାପ୍ତି କରିବେ। ଦୂରରୁ କିଛି ବା ଦୂର ସମ୍ପର୍କ ଦ୍ୱାରା କିଛି ଶୁଭ ସମ୍ବାଦ ପାଇ ଦିନଟି ଆନନ୍ଦ ଲାଭ କରିବେ। ହଜି ଯାଇଥିବା ଦ୍ରବ୍ୟ ବା କୌଣସି ଜିନିଷର ସନ୍ଧାନ ଆଜି ଦିନରେ ପାଇବେ। ଆଜି ଦିନରେ ପାରିବାରିକ ଜୀବନ ସୁଖପ୍ରଦ ହେବ। ସନ୍ତାନଙ୍କର କାର୍ଯ୍ୟକଳାପକୁ ନେଇ ଆତ୍ମସନ୍ତୋଷ ବ୍ୟକ୍ତ କରିବେ। ବିଦେଶ ଯାତ୍ରା କରିବା ପାଇଁ ମନରେ ଚିନ୍ତାଧାରା ଆସିବ। କୌଣସି ଜମି ବା ଭୂମି କ୍ରୟ କରିବା ପାଇଁ ଦେଖିବା ଉଦ୍ଦେଶ୍ୟରେ ଯାତ୍ରା କରିପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ଖଇର ଏବଂ ହଳଦୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 9କୁ ବ୍ୟବହାର କରନ୍ତୁ ଏବଂ ଆଜି ଦିନରେ ଦୂରଯାତ୍ରା ପୂର୍ବରୁ ହନୁମାନଙ୍କୁ ଦର୍ଶନ କରି ଦୂରଯାତ୍ରା କରନ୍ତୁ। ଯଦି ପାରିବେ ବହି ଯାଉଥିବା ଜଳରାଶିରେ 9 ଗୋଟି ରକ୍ତବର୍ଣ୍ଣର ପୁଷ୍ପ, ବିଶେଷ କରି ମନ୍ଦାର ଫୁଲ ପ୍ରବାହିତ କରନ୍ତୁ, ଲାଲ ମନ୍ଦାର ଫୁଲ ପ୍ରବାହିତ କରନ୍ତୁ, ଦିନଟି ଶୁଭପ୍ରଦ ହେବ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷଙ୍କର ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ଉତ୍ସାହ ମନ ଭିତରେ ଜାତ ହେବ। ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଆଗଭର ହେବେ। ଯେଉଁ ପୂର୍ବରୁ ବାଧା ବିଘ୍ନ ଆଳସ୍ୟ ଥିଲା ତାହା ଦୂରୀଭୂତ ହେବ। ଭବିଷ୍ୟତ ପାଇଁ କିଛି ପ୍ଲାନିଂ କରିବେ। ନୂତନ ଜାଗା ବା ଭୂମି କ୍ରୟ କରିବା ପାଇଁ ମନରେ ଚିନ୍ତାଧାରା ଆସିବ। ଏପରିକି ଯାନବାହନ କ୍ରୟ କରିବା ପାଇଁ ଆଗ୍ରହ କରିପାରନ୍ତି। ଦାମ୍ପତ୍ୟ ଜୀବନରେ ବାଧାବିଘ୍ନ ଥିଲେ ତାହା ଦୂରୀଭୂତ ହେବ। ଅପରାହ୍ନ ସମୟରେ ସଭା ସମିତି ଆନୁଷ୍ଠାନିକ କାର୍ଯ୍ୟରେ ଯୋଗଦାନ କରିବେ। ସାହିତ୍ୟିକ ହୋଇଥିଲେ ସାହିତ୍ୟ ଚର୍ଚ୍ଚା କିମ୍ବା କୌଣସି ସଙ୍ଗୀତ ହୋଇଥିଲେ ସଙ୍ଗୀତିକ ଆସର ବା କିଛି ଆପଣଙ୍କର ଥିଏଟରକୁ ଯାଇ ଆପଣ ଆମୋଦ ପ୍ରମୋଦ କରିପାରନ୍ତି ବା ଏଥିରେ କିଛି ସଫଳତା ଆପଣଙ୍କୁ ମିଳିପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ, ଲାଲ ଏବଂ ନୀଳ, ଏହି ରଙ୍ଗର ବସ୍ତ୍ର ଦିନଟିରେ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5 ଏବଂ ନମ୍ବର 3କୁ ବ୍ୟବହାର କରନ୍ତୁ। 3 ଏବଂ 5 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ, ଦିନଟି ଶୁଭପ୍ରଦ ହେବ। ଆପଣଙ୍କ ପାଇଁ ଟିପ୍ସ, ଆପଣ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରି ଦୂରଯାତ୍ରା କରନ୍ତୁ। ମହାଦେବଙ୍କ ନିକଟରେ କିଛି ବେଲପତ୍ର, ଅତି କମରେ 7 ଗୋଟି ବେଲପତ୍ର ଲାଗିକରି ଦୂରଯାତ୍ରା କରନ୍ତୁ ବା ଘରେ ଆପଣଙ୍କର ମହାଦେବଙ୍କର ଫଟୋ ରହିଛି, ସେଥିରେ 7 ଗୋଟି ବେଲପତ୍ର ଲାଗି କରନ୍ତୁ ନିଜେ, ଦେଖିବେ ଦିନଟି ଶୁଭପ୍ରଦ ହେବ। ମକର ରାଶି। ଆୟ ଅପେକ୍ଷା ବ୍ୟୟ ଅଧିକ ବଢ଼ିବ। ଦିନଟି ଅଧିକ ଖର୍ଚ୍ଚାନ୍ତ ହେବେ। କୌଣସି ଶାରୀରିକ ଆଘାତ ବା ଯାନବାହନରେ ଗତି ସମୟରେ ଆଘାତ କରିବାର ଲାଗିବାର ଯୋଗ ରହିଛି। ଘାତଚନ୍ଦ୍ରର ଯୋଗ ଥିବାରୁ ଜଗି ରଖି ଚଳିବା ଆବଶ୍ୟକ। କୌଣସି ନିଜ ଲୋକଙ୍କ ଦ୍ୱାରା, ସମ୍ପର୍କୀୟ ଲୋକଙ୍କ ଦ୍ୱାରା କୌଣସି କଥାକୁ ଶୁଣି ଆପଣ ଦୁଃଖିତ ହୋଇପାରନ୍ତି।
ପାରିବାରିକ ଜୀବନରେ ଯାହା ବି ବାଧାବିଘ୍ନ ରହିଛି, ତାକୁ ନେଇ ଆପଣ ଆଜି ଦିନରେ ସମାଧାନ ପାଇଁ ଗୁରୁଜନଙ୍କର ପରାମର୍ଶ ନିଅନ୍ତୁ। ମାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଦିନଟିଏ ଶୁଭଫଳ ପ୍ରାପ୍ତି କରିବା ପାଇଁ, ରିଷ୍ଟ ଖଣ୍ଡିତ ହେବା ପାଇଁ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ମହାଦେବଙ୍କର ଗାୟତ୍ରୀ ମନ୍ତ୍ର ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତ୍, ଏ ମନ୍ତ୍ରକୁ ଅତି କମ୍ରେ 21 ଥର ଜପ କରନ୍ତୁ। ଦିନଟିରେ ରିଷ୍ଟ ଖଣ୍ଡିତ ହୋଇ ଶୁଭଫଳ ପ୍ରାପ୍ତି କରିବେ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଶାରୀରିକ ସମସ୍ୟା ଦେଖାଦେଇପାରେ। ମନ ମଧ୍ୟରେ କିଛିଟା ଦୁଶ୍ଚିନ୍ତା ଜାତ ହେବ। ଅନ୍ୟକୁ ସାହାଯ୍ୟ କରି ଅସୁବିଧାରେ ପଡ଼ିପାରନ୍ତି। ପାର୍ଟନରସିପ୍ରେ କିଛି ବିଜନେସ୍ କରୁଥିଲେ କ୍ଷତି ହୋଇପାରେ ବା ପାର୍ଟନର ଆପଣଙ୍କୁ ଧୋକା ଦେଇପାରେ। ନିଜ ରକ୍ତ ସମ୍ପର୍କୀୟ ବନ୍ଧୁ ବା ରକ୍ତ ସମ୍ପର୍କୀୟ ପରିବାର ଲୋକଙ୍କ ଦ୍ୱାରା ଆଘାତ ଆସିପାରେ। ଜଗି ରଖି ଚଳନ୍ତୁ। ଶୁଭଫଳ ପ୍ରାପ୍ତି ପାଇଁ ନୀଳ, ସବୁଜ ଏବଂ ଗୋଲାପୀ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଘରୁ ଯେତେବେଳେ ଦୂରଯାତ୍ରା କରୁଛନ୍ତି, ବୁଲା କୁକୁରକୁ ଆପଣ ବା ରାସ୍ତା କଡ଼ର କୁକୁରକୁ କିଛି ଖାଦ୍ୟ ଅର୍ପଣ କରି ଦୂରଯାତ୍ରା କରନ୍ତୁ, ରିଷ୍ଟ ଖଣ୍ଡିତ ହେବ। ମୀନ ରାଶି। ମୀନରାଶିର ବ୍ୟକ୍ତିଙ୍କ ପାଇଁ ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ଧର୍ମପରାୟଣ ହେବେ ଆପଣ। ଆଜି ଦିନରେ ଧର୍ମସ୍ଥଳକୁ ଯାତ୍ରା କରିବେ। ଧାର୍ମିକ ମନୋଭାବ ରଖି ଅନ୍ୟକୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ପୂର୍ବରୁ ଯେଉଁ ଅଶାନ୍ତି ପାରିବାରିକ ଲାଗି ରହିଥିଲା, ତା ଦୂରୀଭୂତ ହେବ। ବନ୍ଧୁ ଦର୍ଶନ କରିବାର ଯୋଗ ରହିଛି। ମନ ମଧ୍ୟରେ କରୁଣା ଭାବ, ବଦାନ୍ୟତା ଭାବ ଜାତ ହେବ। ଆଜି ଦିନରେ ଆପଣ ତୀର୍ଥସ୍ଥଳକୁ ଯାତ୍ରା କରିବା ପାଇଁ ଆଗ୍ରହ କରିପାରନ୍ତି। ସନ୍ତାନ ସନ୍ତତିଙ୍କ ଗହଳରେ ଆମୋଦ ପ୍ରମୋଦତାର ସହିତ ଦିନଟିକୁ ଅତିବାହିତ କରିବେ। ଶୁଭ ରଙ୍ଗ ହିସାବରେ ହଳଦୀ, ଲାଲ ଏବଂ ଖଇର ରଙ୍ଗକୁ ବ୍ୟବହାର କରନ୍ତୁ। ଘିଅ କଲର୍ ବା ବଟର କଲର୍କୁ ମଧ୍ୟ ବ୍ୟବହାର କରିପାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ନମ୍ବର 3। ନମ୍ବର 3କୁ ବ୍ୟବହାର କରନ୍ତୁ ଶୁଭ ସଂଖ୍ୟା ହିସାବରେ। ଦିନଟି ଶୁଭପ୍ରଦ ହେବ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ ଏବଂ ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଆଜି ତ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ଆଜି ପାଇଁ ବିଦାୟ ଦିଅନ୍ତୁ। ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣଙ୍କ ଦିନଟି ଶୁଭରେ ବିତୁ। ଜୀବନରେ ଥିବା ସମସ୍ତ ବାଧାବିଘ୍ନ ଦୂରୀଭୂତ ହେଉ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।